ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମା ବଲ୍ଲଭ। ଆଜିର ଅଧ୍ୟାୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ସନ୍ଥ ମହନ୍ତ ସୁନ୍ଦର ରାମଦାସଜୀ ମହାରାଜ। ରାଜଧାନୀ ଭୁବନେଶ୍ୱର ଠାରୁ ଦୀର୍ଘ ପଥ ଅତିକ୍ରମ କରି ଆପଣ ଆସି ବୁଢ଼ା ଆମ୍ବଠାରୁ ମଥୁରା ତାଙ୍କ ଆଶ୍ରମରେ ପହଞ୍ଚିବାକୁ ହେବ। ଜଗନ୍ନାଥ ଆଶ୍ରମ, ସୁନ୍ଦର ଜଗନ୍ନାଥ ମନ୍ଦିରଟିଏ ରହିଛି, ଆଶ୍ରମଟିଏ ରହିଛି। ଏ ଅଞ୍ଚଳର ଜନଜୀବନ ସହିତ ସେ ସମ୍ପୃକ୍ତ। ଦୀର୍ଘ ବର୍ଷ ଧରି ସନ୍ନ୍ୟାସ ଗ୍ରହଣ କରିବା ପରଠାରୁ ସେ ସମାଜ ସଂସ୍କାର କ୍ଷେତ୍ରରେ ନିୟୋଜିତ ଅଛନ୍ତି। ଅନେକ ରାମଚରିତ ମାନସ ଏବଂ ଭାଗବତ ମଣ୍ଡପରେ ଆପଣମାନେ ତାଙ୍କୁ ଦେଖିବେ, ଜୀବନଦର୍ଶୀ କଥା ଏବଂ ଜୀବନ ସହିତ ଆଧ୍ୟାତ୍ମିକତାର ସମ୍ପର୍କ ଏବଂ ଆଧ୍ୟାତ୍ମିକତା କିପରି ଆମର ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ଜୀବନକୁ ପୃଷ୍ଟି କରେ, ସେ ସମ୍ପର୍କରେ ତାଙ୍କର ଗବେଷଣା ରହିଛି ଏବଂ ସେ ତଥ୍ୟକୁ ସେ ଉପସ୍ଥାପନ କରନ୍ତି। ଆସନ୍ତୁ ସ୍ୱାଗତ କରିବା ମହନ୍ତ ସୁନ୍ଦର ରାମଦାସଜୀ ମହାରାଜଙ୍କୁ। ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ।
ମହାରାଜ, ଏ ହେଉଛି ଆମର ପ୍ରଥମ ପ୍ରଶ୍ନ ଯେ ସନାତନ ଧର୍ମ, ସନାତନ ତତ୍ତ୍ୱ କହିଲେ ଗୋଟେ ସାଧାରଣ ମଣିଷ କ'ଣ ବୁଝିବ?
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୈଦେହୀ ସହିତಂ ସୁରଦ୍ରୁମତଳେ ହୈମ୍ୟ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନମଣିମୟେ ବୀରାସନେ ସଂସ୍ଥିତମ୍। ଅଗ୍ରେ ବାଚୟତି ପ୍ରଭଞ୍ଜନସୁତେ ତତ୍ତ୍ୱଂ ମୁନୀନ୍ଦ୍ରୈ ପରಂ ବ୍ୟାଖ୍ୟାତಂ ଭରତାଦିଭିः ପରିବୃतं ରାମं ଭଜେ ଶ୍ୟାମଲಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସନାତନ ଧର୍ମ ଓ ସନାତନ ସଂସ୍କୃତି ଦୁଇଟି ଯାକ ଅଲଗା ଅଲଗା ଜିନିଷ। ସନାତନ ଧର୍ମ ହେଉଛି ଚିରନ୍ତନ, ଶାଶ୍ୱତ, ଯିଏ ଥିଲା, ଅଛି, ଥିବ। ଏବଂ ସନାତନ ଧର୍ମର ଯେଉଁ ସାରଭୂତ ସେକୁ ତତ୍ତ୍ୱ କୁହାଯାଏ। ବୋଲେ ସନାତନ ତ ବସ୍ତୁ କି ବ୍ୟକ୍ତି ନୁହଁ, ସେଥିରେ ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ଋଷିମୁନି କହିଛନ୍ତି, ଯଥା ମନୁ କହିଛନ୍ତି ସନାତନ ମାନଙ୍କର ଧୃତି କ୍ଷମା ଦମୋସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମକ୍ରୋଧମ ଦଶକମ ଧର୍ମ ଲକ୍ଷଣ। ଏ ଗୋଟିଏ ଗୋଟିଏ ଧର୍ମର ପରିଭାଷା। ଯେମିତି ଅସ୍ତେୟ, ଚୋରି ନ କରିବା ଧର୍ମର ଗୋଟିଏ ଅଙ୍ଗ। ଆଉ ରହିଲା ଦ୍ୱିତୀୟ କଥା, ଯେଉଁ ତତ୍ତ୍ୱ ଆମର ଯେଉଁ ସାର ହେଉଛି ବସୁଧୈବ କୁଟୁମ୍ବକମ, ଆତ୍ମାନୀ ପରିକୁଳାନି ପରେଶାନାମ ସମାଚରିତ ହେଉଛି ସନାତନ ଧର୍ମର ତତ୍ତ୍ୱ। ଏ ସମ୍ପୂର୍ଣ୍ଣ ବିଶ୍ୱ ହେଉଛି ଆମର ପରିବାର, ପ୍ରତ୍ୟେକ ବ୍ୟକ୍ତି ଆମର ନିଜ। ଇଏ ହେଉଛି ସନାତନ ତତ୍ତ୍ୱ। ୟାକୁ ଆମକୁ ଜାଣିବା ପାଇଁ ହେଲେ ଆମେ ବିଭିନ୍ନ ଶାସ୍ତ୍ରକୁ ପର୍ଯ୍ୟାଲୋଚନା ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ତା ଭିତରେ ଜାଣିବା। ଅସ୍ତେ ଅପରିଗ୍ରହ, ଅପରିଗ୍ରହ ମାନେ ପରିଗ୍ରହ ସଞ୍ଚୟ ନ କରିବା, କିନ୍ତୁ ଚଳିବା କିଭଳି, ଯେତିକି ଆବଶ୍ୟକ ଆମକୁ ସେତିକି ଗ୍ରହଣ କରିବା ବିଧେୟ। ଅଧିକନ୍ତୁ ନ, ଯଦି ଆମେ ଅଧିକ କଲେ, ଯଥା ମୋର ଗୋଟିଏ ଘର ଆବଶ୍ୟକ, ପରିବାର ଯଦି ଘର ଆବଶ୍ୟକ, ଗୋଟିଏ ଘର ଯାହା ଦରକାର ଦରକାର, କିନ୍ତୁ ଅଧିକ ପଇସା ଆସିଲା ଆମେ 10ଟା ଜାଗାରେ ଘର କରିଦେବା, ଏ ହେଉଛି ସନାତନ ଧର୍ମର ପରିପନ୍ଥୀ। ତାଦ୍ୱାରା ଆମର କ୍ଷତି ହେବ। ଏଣୁ ସନାତନ ଚିରନ୍ତନ ଶାଶ୍ୱତ, ଏଇଟା ଆମ ଜୀବନ ଏକାନ୍ତ କାମ।
ଅନେକ ପୁରାଣ ସାହିତ୍ୟର ଆଲୋଚନା ହେଉଛି, ତେବେ ପୁରାଣ ସାହିତ୍ୟ ଗୋଟେ ବ୍ୟକ୍ତିଗତ ଜୀବନକୁ ଏବଂ ପାରିବାରିକ ଜୀବନକୁ କିପରି ଶୃଙ୍ଖଳିତ କରିପାରିବ ବା ତା ପ୍ରତି କିପରି ପ୍ରେରଣାଦାୟୀ ହୋଇପାରିବ ବୋଲି ଆପଣ ଭାବନ୍ତି?
ପୁରାଣ ସାହିତ୍ୟ, ପୁରାଣ ମାନେ ଯେଉଁଗୁଡ଼ିକ ବହୁତ ବର୍ଷ ତଳୁ ଲେଖା ହେଇଯାଇଛି, ଋଷିମାନେ, ତାକୁ ପୁରାଣ କୁହାଯାଏ। ସାହିତ୍ୟଟା ଯେମିତି ତତ୍କାଳୀନ ସମାଜର ବ୍ୟବସ୍ଥାକୁ ନେଇ କରାଯାଇଛି। ଯଦି ଆମେ ଦୁଇଟା ଯାକୁ ଦେଖିବା, ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ।
ପୁରାଣ ଭିତରେ କିଛି ଦିବ୍ୟ ଚରିତ୍ରମାନେ ବର୍ଣ୍ଣନା କରାଯାଇଛି, ଯେଉଁ ଚରିତ୍ରକୁ ଆମେ ତାକୁ ଅନୁଧ୍ୟାନ କରିବା ଏବଂ ତାକୁ ମନନ କରିବା, ବିଚାର କରିବା, ତା ଭିତରେ ଗୁଡ଼ାଏ ଜିନିଷ ଆମେ ଶିକ୍ଷଣୀୟ ଜିନିଷ ପାଇବା। ସାହିତ୍ୟଟା କ'ଣ? ସାହିତ୍ୟର ଅର୍ଥ ହେଉଛି ଯେଉଁଟାକି ଆମେ ସମାଜର କିଛି ଘଟଣା ଘଟିଯାଉଛି, ତା କବିମାନେ, ତତ୍କାଳୀନ କବିମାନେ, ଲେଖକମାନେ ଲେଖି ଯାଉଛନ୍ତି, ସେଟାକୁ ସାହିତ୍ୟ କହୁଛେ। ସାହିତ୍ୟ ଦ୍ୱାରା ଆମେ ଆମର ଇତିହାସ, ଯେମିତି ଆଗକୁ କ'ଣ ଘଟଣା ଘଟି ଯାଇଥିଲା ଆମେ ତ ଜାଣିନେ। ଏଠି ଆଉରଙ୍ଗଜେବ ଶାସନ କରୁଥିଲେ, ଏଠି ମୁସଲମାନ 400 ବର୍ଷ ଶାସନ କଲେ। ଆମେ ତ ଯେ ବର୍ତ୍ତମାନ ଯେତିକି ବ୍ୟକ୍ତି କିଏ 400 ବର୍ଷ ତଳ ନୁହଁ। ତେଣୁ ସେଇଟା ଜାଣିବା କି ସେଇଟା ଜାଣିବା ହେଉଛି ସାହିତ୍ୟ ମାଧ୍ୟମରେ ଏଗୁଡ଼ା ଜଣାଯାଉଛି। ଓ ସାହିତ୍ୟ ଗୋଟେ କଥା, ସଙ୍ଗୀତ ସାହିତ୍ୟ କଳା ବିହୀନା ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନା। ସାହିତ୍ୟ ଏକ ଜୀବନର ମାନଦଣ୍ଡ, ଆଉ ସାହିତ୍ୟ ମାଧ୍ୟମରେ ଜୀବନ ଅନେକ ଆଗକୁ ଯାଇପାରିବ ଯଦି ଆମେ ତାକୁ ବାଙ୍ମୟ ଅଧ୍ୟୟନ କରିବା। ତାହେଲେ ଖାଲି ଯେମିତି ଗୋଟେ କଥା ଆସିଲେ ଦିପଦ କହିଦେଲେ ଏଇଟା ହେବନି। ପ୍ରତିଭା ରାୟଙ୍କର ଯେଉଁ ସାହିତ୍ୟ ଅଛି ଯାଜ୍ଞସେନୀ, ଗୋଟେ ହୃଦୟସ୍ପର୍ଶୀ ଗ୍ରନ୍ଥ, ଯେ ତାକୁ ପଢ଼ିବ ସେ ଜାଣିବ। ଆଉ ପୁରାଣ ତ କହିଲେ ଆପଣମାନଙ୍କୁ ଯେଉଁ ଯେଉଁ ବିଭିନ୍ନ ପୁରାଣ ଘଟଣା ଘଟିଯାଇଛି, ଆମେ କେହି ଦେଖିନେ ଜାଣିନେ, କିନ୍ତୁ ତା ଲିପିବଦ୍ଧ ହେଇ ରହିଛି। ଆଉ ଏ ପୁରାଣ ସାହିତ୍ୟ ଭିତରେ ତାର ସେତେବେଳେ କରିବ ଯେତେବେଳେ ତଦ୍ବତ ଆଚରଣ ଆମେ କରିବା। ଖାଲି ଶୁଣିଦେଲେ ହେବନି। ଆମେ ଗଲେ ପ୍ରବଚନରେ ବସିଲେ, ସାଧୁ ମହାତ୍ମା ହଉ ବିଦ୍ୱାନ ହଉ କିଛି କହିଲେ, ଶୁଣିଲା ପରେ ଆମେ ତାକୁ ଯଦି ଜୀବନରେ ଆଚରଣ ଆଣିବା, ସେଥିପାଇଁ ବେଦାନ୍ତରେ ଗୋଟେ ପ୍ରକ୍ରିୟା ଅଛି, ଶ୍ରବଣମ ମନନମ ନିଦିଧ୍ୟାସନମ। ଆମେ ଯାଉଛେ, ବସୁଛେ, ଶୁଣୁଛେ, କିନ୍ତୁ ତାକୁ ଅଭ୍ୟାସରେ ପରିଣତ କରିବା ପାଇଁ ଚେଷ୍ଟା କରୁନେ। ଯତ୍ ପଠିତବ୍ୟମ ତବ୍ ଗୁରୁବେ ନିବେଦିତମ। ଯେତିକି ବର୍ଷ ଶୁଣିଲେ, ଓହ ବହୁତ ବିଭୋର ହେଲେ, କାନ୍ଦିଲେ, ହସିଲେ, ସବୁ କଲେ, ପରେ ଯଥା ପୂର୍ବಂ ତଥା ପରମ। ଜୀବନ ଯଦି ଆଚରଣ ନ ଆଣିବା ତାହେଲେ ଜୀବନ କେତେ ପରିବର୍ତ୍ତନଶୀଳ ହେବ? ଯେଉଁମାନଙ୍କର ଜୀବନ ପୁରାଣରେ ହେଇଛି, ଆମର ଦସ୍ୟୁ ରତ୍ନାଙ୍କର କଥା ଯଦି ଆମେ କହିବା, ନାରଦଙ୍କ ସଂସ୍ପର୍ଶରେ ଆସିଲା ପରେ ସତ୍ୟଟାକୁ ସେ ଜାଣିଲେ ଏବଂ ପରୀକ୍ଷା କଲେ ପରିବାର ସହିତ। ସେତେବେଳେ ଜାଣିଲେ ନାହିଁ, ଯାହା ମୁଁ କରୁଛି, ଯେଉଁଟା କରୁଛି ସେଇଟା ଭୁଲ, ନାରଦ ମହର୍ଷି ଯେଉଁଠି କହିଛନ୍ତି ସେଇଟା ଠିକ୍। ତେଣୁ ତାଙ୍କ ଜୀବନ ପରିବର୍ତ୍ତନ ହେଇଗଲା, ଦସ୍ୟୁ ରତ୍ନାଙ୍କ ବାଲ୍ମୀକିରେ ପରିଣତ ହେଇଗଲେ। ଏଣୁ ଆମେମାନେ ଖାଲି ଶୁଣିଲେ ହେବନି, ଆଚରଣ ଆଣିବା ପାଇଁ ଯତ୍ପରନାତି ଚେଷ୍ଟା କରିବା ଦରକାର।
ଆପଣ ଅନେକ ରାମଚରିତ ମାନସ ପାଠ ଉତ୍ସବରେ ଉପସ୍ଥିତ ରହନ୍ତି ଏବଂ ରାମଚରିତ ମାନସର ଯେଉଁ ପ୍ରବଚନ ତାକୁ ପ୍ରଦାନ କରନ୍ତି ମଞ୍ଚରୁ। ଶ୍ରୀରାମଚରିତ ମାନସ ପାଠ ଏବଂ ପାରାୟଣ ବା ତାର ପ୍ରବଚନ ସମାଜର ରୂପାନ୍ତରଣ କ୍ଷେତ୍ରରେ କିପରି ସହାୟକ ହୋଇପାରିବ ବୋଲି ଆପଣ ବିଶ୍ୱାସ ରଖନ୍ତି?
ପାଠ ଦେଖନ୍ତୁ, ଶ୍ରୀରାମଚରିତ ମାନସ ଏକ ଦିବ୍ୟ ଗ୍ରନ୍ଥ। ଏବେ କିଭଳି ନା ଯେଉଁଥିରେ ପରବ୍ରହ୍ମ ପରମାତ୍ମାଙ୍କୁ ମନୁଷ୍ୟ ରୂପରେ ଚରିତ୍ର ଚିତ୍ରଣ କରାଯାଇଛି। ସେ ପରବ୍ରହ୍ମ ପରମାତ୍ମା ହେଲେ ମଧ୍ୟ ମାୟା ମନୁଷ୍ୟ ହରି, ସେ ମନୁଷ୍ୟ ନୁହନ୍ତି, କିନ୍ତୁ ମନୁଷ୍ୟ ରୂପ ନେଇ ସମାଜରେ କି ଦିଗ୍ଦର୍ଶନ ଦେଇଯାଇଛନ୍ତି। ଯେଉଁ ଚରିତ୍ରଙ୍କ ଲୀଳା, ଯେଉଁ ଆଚରଣ, ଯେଉଁ କାର୍ଯ୍ୟକଳାପ, ଯେଉଁଟାକୁ ଯଦି ଆମେ ଠିକ୍ ଭାବରେ ମନନ କରିବା, ସ୍ୱାଧ୍ୟାୟ କରିବା, ତାହେଲେ ନିଶ୍ଚିତ ଆମ ଭିତରେ ପରିବର୍ତ୍ତନ ଆସିବ, ସନ୍ଦେହ ନାହିଁ। କିନ୍ତୁ ଆମେ ତାକୁ ମନନ କରୁନେ, ଆଚରଣ ଆମେ ଚେଷ୍ଟା କରୁନେ। କିନ୍ତୁ ଯେଉଁମାନେ ଆଣୁଛନ୍ତି ସେମାନଙ୍କ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଛି, ଯେଉଁଟା ମୁଁ ମୋ ଜୀବନ କାଳରେ ଦେଖି। ଯଥା କୈଳାସ ପଣ୍ଡା ଛୋଟବେଳୁ ସେ ଆସୁଥିଲେ ଚିତ୍ରକୂଟ ଆଶ୍ରମକୁ, ମହାରାଜଙ୍କ ସହିତ ଛୋଟ ପାଠ ପଢ଼ୁଥିଲେ। ମୋର ଶ୍ରୀ ଗୁରୁଜୀ ମହାରାଜ ଶ୍ରୀ ଶ୍ରୀ 108 ସ୍ୱାମୀ ଅର୍ଚ୍ଚନ ଦାସ ମହାରାଜ ପ୍ରବଚନ କରୁଥିଲେ। ସେ ଆଜି ଏତେ ବଡ଼ ପ୍ରବଚକ ହେଇପାରିଲେ କିଭଳି? ଏମିତି ଅନେକ ଦୃଷ୍ଟାନ୍ତ ଦିଆଯାଇଛି ଶାସ୍ତ୍ରରେ।
ଏଣୁ ଦିଗ୍ଦର୍ଶନ ପରିବର୍ତ୍ତନ ସେତେବେଳେ ହେବ ଯେତେବେଳେ ସମାଜ ତାକୁ ଗ୍ରହଣ କରି ଆଚରଣ ଦିଗରେ ନେବ, ଉଚ୍ଚାରଣ ଦିଗରେ ନୁହଁ। ଯେମିତି ସାମାଜିକ ସ୍ଥିତି ଦେଖିବା, ସାମାଜିକ ସ୍ଥିତି ଦେଖିବା, ତତ୍କାଳୀନ ସମାଜ ବର୍ତ୍ତମାନ ସମାଜ ଫରକ। ଯେତେବେଳେ ତୁଳସୀ ଲେଖିଥିଲେ, ତାଙ୍କ ଜୀବନରେ ବହୁତ ପରୀକ୍ଷା ସେ ଦେବାକୁ ପଡ଼ିଛି। ଶେଷରେ ତତ୍କାଳୀନ ବିଦ୍ୱତ୍ ପରିଷଦ ବିରୋଧ କରିଛନ୍ତି। ଶେଷରେ ଶଙ୍କର ଭଗବାନ ପ୍ରମାଣିତ କରିଦେଲେ, ନାଇଁ ନାଇଁ, ଯେଉଁଟା ତୁଳସୀ ଲେଖିଛନ୍ତି ସେଇଟା ହେଉଛି ସତ୍ୟ। ବିଶ୍ୱନାଥ ମନ୍ଦିରରେ ପରୀକ୍ଷା କରାଯାଇଛି। ଏଣୁ ଏଇ ଯେଉଁ ଗ୍ରନ୍ଥ ଗୁଡ଼ିକ ଯେଉଁମାନେ ରଚନା କରିଛନ୍ତି, ସେମାନେ ସାଧନା ସିଦ୍ଧ, ଆଚରଣ ସିଦ୍ଧ ଯୋଗୁଁ ଆଜି ସମାଜ ଏତେ ଦ୍ରୁତ ଲାଭ କରିଛି। ଆଉ ସେ ଜିନିଷକୁ ପାଇବା ପାଇଁ ହେଲେ, ତା ଦ୍ୱାରା ଉପକୃତ ହେବା ପାଇଁ ହେଲେ ଆମକୁ ତଦ୍ବତ୍ ଆଚରଣ ହିଁ ଦରକାର, ଖାଲି ଉଚ୍ଚାରଣ। ଯେତେବେଳେ ତୁଳସୀ ଦାସ ଗୃହସ୍ଥ ଥିଲେ, ତାଙ୍କର ବାପା ପଳେଇଲେ, ମା ପଳେଇଲେ ଇତ୍ୟାଦି, ଯାହା ହଉ ଶେଷରେ ବିଦ୍ୱାନ ବି ହେଲେ। ଷଡ଼ଦର୍ଶନର ଅଧ୍ୟୟନ କଲା ପରେ ପୁଣି ଫେରି ଆସିଛନ୍ତି। କାହାର ବାନ୍ଦା ଗାଁ, ତାଙ୍କର ଗ୍ରାମ ନାଁ ହେଉଛି ପ୍ରୟାଗ ଜିଲ୍ଲାର ବାନ୍ଦା ଗାଁ। ଆସିଛନ୍ତି, କେହି ନାହିଁ ଘରେ, ବିବାହ କରିଛନ୍ତି। ବିବାହ କଲା ପରେ ପୁଣି ଦିନକର ଘଟଣା, ତାଙ୍କ ସ୍ତ୍ରୀ ପଳେଇଛନ୍ତି ତାଙ୍କ ବାପ ଘରକୁ। ଏ ରାତ୍ରି ଅଧରେ ସ୍ତ୍ରୀ ପାଖରେ ପହଞ୍ଚିଛନ୍ତି। ସ୍ତ୍ରୀ ଦେଖି ଛାନିଆ ହେଇଛି, ଇଏ କ'ଣ, ଏ ଭୟଙ୍କର ବର୍ଷା ରାତ୍ରିରେ ଆପଣ ମୋ ପାଖରେ? ସେଇଠି ସେ ଗୋଟିଏ କଲା, କହିଲେ, ଏ ଦେହସ୍ଥି ମାଂସ ରୁଧିରେ ଅଭିମତି ତ୍ୟଜତ୍ୱಂ ଜାୟା ସୁତାଦିଷୁ ସଦା ମମନ୍ତା ବିମୁଞ୍ଚ ପଶ୍ୟନ ଇଦಂ ଜଗତ କ୍ଷଣଭଙ୍ଗୁରିଷ୍ଠ ବୈରାଗ୍ୟ ରାଗ ରସିକ ଭବଭକ୍ତ ନିଷ୍ଠ। କହିଲେ ତୁଳସୀଜୀ କହିଛନ୍ତି, ହେ ସ୍ୱାମୀ, ଏ ଅସ୍ଥି ଚର୍ମ କେ ଶରୀର ପ୍ରତି ଏତେ ମମତା, ଯାହାର 100 ଭାଗରୁ ଗୋଟିଏ ଭାଗ ଶ୍ରୀ ରଘୁନାଥଙ୍କ ପ୍ରତି ରହେ, ତାହେଲେ ଆପଣଙ୍କର ଜୀବନ ଧନ୍ୟ ହେଇଯିବ। ଏ ଗୋଟିଏ କଥା ତୁଳସୀ ଦାସଙ୍କର ଗୃହସ୍ଥ ଜୀବନକୁ ପରିବର୍ତ୍ତନ କରିଦେଲା ଏବଂ ସେ ଫେରି ଆସିଲେ ପ୍ରୟାଗରେ ସନ୍ନ୍ୟାସ ନେଇ, ମୁଁ କିଭଳି ପ୍ରଭୁ ରଘୁନାଥଙ୍କୁ ଦର୍ଶନ କରିବି। ଶେଷରେ କାଶୀରେ ନିବାସ କଲେ। ଗଙ୍ଗା ସ୍ନାନ କରି ଗୋଟିଏ ଓସ୍ତ ଗଛ ମୂଳେ ଜଳ ଦିଅନ୍ତି। କିଛି ଦିନ ପରେ ସେ ଓସ୍ତ ଗଛ ମୂଳେ ଗୋଟିଏ ପ୍ରେତ ରହୁଥିଲା। ତୁଳସୀଙ୍କର ଜଳସ୍ପର୍ଶରେ ତାର ମୁକ୍ତି ହେଇଛି। ସେ ଡାକିଛି, ହେ ଗୋସ୍ୱାମୀଜୀ, ତୁଳସୀଜୀ, ତମେ କ'ଣ ଚାହୁଁଛ ମାଗ, ମୁଁ ଦେବି। ତୁଳସୀଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ମୁଁ ଶ୍ରୀ ରଘୁନାଥଙ୍କୁ ଦର୍ଶନ କରିବି। କହିଛନ୍ତି, କହିଲେ ନା, ଇଏ ପ୍ରଭୁଙ୍କୁ ଦର୍ଶନ କରିବା ସାମର୍ଥ୍ୟ ମୋର, କିନ୍ତୁ ମାର୍ଗ ମୁଁ ବତେଇ ଦେଉଛି। ଗଙ୍ଗା ସେପଟେ କାଶୀନଗର ଅଛି, ଏଠି ରାମଲୀଳା ହୁଏ, ଆପଣ ଯାଆନ୍ତୁ, ସେଠି ସ୍ୱୟଂ ହନୁମାନଜୀ ଆସିବେ, ତାଙ୍କର ସାକ୍ଷାତ କଲେ, ତାଙ୍କର କୃପା କଲେ ଆପଣ ରଘୁନାଥଙ୍କୁ ଦର୍ଶନ କରିବେ। ନା, ମୁଁ ହନୁମାନଜୀ ଚିହ୍ନିବି କେମିତି? ବତେଇ ଏମିତି ସର୍ବପ୍ରଥମ ରାମଲୀଳା ହେବ, ଜଣେ ବୃଦ୍ଧ ଲୋକ ଆସିବ, ସେ ରାମଲୀଳା ଶେଷରେ ଯିବ, ସେ ହେଉଛି ତାଙ୍କର ପାଦ ପଦ୍ମକୁ ଧରିଲେ ହିଁ ପାଇପାରିବ। ଶେଷରେ ତୁଳସୀ ସେୟା କରିଛନ୍ତି। ଦିନେ ଗଲା, 2 ଦିନ ଗଲା, ସବୁଦିନ ନିରୀକ୍ଷଣ କଲେ। ତୃତୀୟ ଦିନକୁ ଯେତେବେଳେ ରାମଲୀଳା ସରିଛି, ତୁଳସୀ ଯାଇଛନ୍ତି। ସ୍ୱୟଂ ବୁଢ଼ା ଲୋକ ବୁଡ଼ି ଗାଡ଼ି ଯାଉଛନ୍ତି, ପାଦ ପଦ୍ମ ପକେଇ ଦେଲେ। କେତେ ଗଲେ ଶୁଣିଲେ, ନା, ଆପଣ ସ୍ୱୟଂ ହନୁମାନଜୀ, ମୋର ଗୋଟିଏ ଅଭିଳାଷା। ନା, କୁହ। ମୁଁ ଟିକେ ପ୍ରଭୁ ରଘୁନାଥଙ୍କୁ ଦର୍ଶନ କରିବି। କହିଲେ, ଏଠି ହେବନି, ତମେ ଚିତ୍ରକୂଟକୁ ଯାଅ। ଶେଷରେ ତୁଳସୀ ଚିତ୍ରକୂଟକୁ ଯାଇଛନ୍ତି। ମୌନି ଅମାବାସ୍ୟା, ମନ୍ଦାକିନୀ ନଦୀ କୂଳରେ ବହୁତ ବଡ଼ ମେଳା ଚାଲିଛି। କହିଲେ, ଏଇଠି ବସ, ପ୍ରଭୁ ଆସିବେ, ତମେ ତାଙ୍କୁ ଦର୍ଶନ କରିବ। ସତକୁ ସତ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଆସି ପହଞ୍ଚିଛନ୍ତି ଏବଂ କହିଛନ୍ତି, ପଣ୍ଡିତଜୀ ହମେ ତିଲକ ଦୀଜିଏ। ଶେଷରେ ତୁଳସୀ ଚାହିଁଛନ୍ତି ପ୍ରଭୁଙ୍କୁ, କିନ୍ତୁ ଚିହ୍ନି ପାରୁନାହାନ୍ତି। ଶୁଆ ରୂପରେ ହନୁମାନଜୀ ଗୋଟିଏ ଚୋପାଲେ ଗାଇ ଦେଇଛନ୍ତି। କହିଲେ, ନା ନା, ତୁଳସୀ ଛାଡ଼ି ଚିହ୍ନି ପାରିବେନି। କହିଲେ, ପ୍ରଭୁ ଯାହାକୁ ଜଣେଇ ଦେବା ପାଇଁ ଚାହିଁବେ, ପ୍ରଭୁ ତାକୁ ସେ ଜୀବ ଚାହିଁବ, ନହେଲେ ତାଙ୍କୁ କେବେ ଜାଣିପାରିବ ନାହିଁ। ସେ ସମୟରେ ଗୋଟିଏ ପଙ୍କ୍ତି ଚୌପାଇ ଗାଇଥିଲେ ହନୁମାନଜୀ, ତିଲକ କରତ ରଘୁବୀର, ହେ ପଣ୍ଡିତଜୀ ଆମେ ଚନ୍ଦନ ଦିଜିଏ। ଶେଷରେ ସେଇଠି ଚୌପାଟି ସେ ଗାଇଥିଲେ, ଚିତ୍ରକୂଟ କେ ଘାଟ ପର ଭଇ ସନ୍ତନ କି ଭୀରି, ତୁଳସୀ ଦାସ ଚନ୍ଦନ ଘିସେ ତିଲକ କରତ ରଘୁବୀର। ଏତି ଯେବେଳେ କହିଦେଇଛନ୍ତି ହନୁମାନଜୀ, ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ରଘୁନାଥଙ୍କୁ। ଦର୍ଶନ ହେଇଛି। କିଛି ଦିନ ରହି ପୁଣି ଫେରି ଆସିଛନ୍ତି କାଶୀନଗର। ସଂସ୍କୃତରେ ଲେଖିଛନ୍ତି କାବ୍ୟ। ସ୍ୱୟଂ କାଶୀପୁରାଧୀଶ୍ୱରୀ ପ୍ରଭୁ ବିଶ୍ୱନାଥଜୀ କହିଲେ, ତୁଳସୀ ତୁମେ ଆଗକୁ ସଂସ୍କୃତରେ ଲେଖ ନା, ଅବଧି ହିନ୍ଦୀରେ ଲେଖ। କାଳକ୍ରମେ ସଂସ୍କୃତ ପ୍ରତି ଲୋକଙ୍କର ଅନାଦର ଭାବନା ସୃଷ୍ଟି ହେବ। ତେଣୁ ସେ ସେଇଠି ଫେରି ଆସି ତୁଳସୀ ସ୍ମାରକ ସଦନ ଅଯୋଧ୍ୟା ଯିବେ। ଯେଉଁ ସମୟ ଶ୍ରୀରାମ ଜନ୍ମ ଚୈତ୍ର ଶୁକ୍ଳ ନବମୀ ଦିନ ଗ୍ରନ୍ଥ ପ୍ରେରଣା କରିଛନ୍ତି, ରଚନା କରିଛନ୍ତି। ପୁଣି କାଶୀନଗର 2 ବର୍ଷ 7 ମାସ 15 ଦିନ ଲାଗିଛି। ପୁଣି ଅଯୋଧ୍ୟା କାଶୀନଗର ଯାଇ ଯେତେବେଳେ ପ୍ରଚାର ପ୍ରସାର ହେଇଛି, ସେତେବେଳେ ତତ୍କାଳୀନ ବିଦ୍ୱାନ ବିରୋଧ କରିଛନ୍ତି। ଶେଷରେ ଯାଇ ଶଙ୍କରଙ୍କ ଦରବାରରେ ପ୍ରମାଣିତ ହେଇଛି, ନା ନା, ଏ ପ୍ରଭୁଙ୍କର ଦିବ୍ୟ ରସଯୁକ୍ତ ଗ୍ରନ୍ଥ। ଶେଷରେ ସମସ୍ତେ ମାନିଛନ୍ତି।
ଗୋଟେ ବ୍ୟକ୍ତିର ଶାନ୍ତି ବା ଗୋଟେ ବ୍ୟକ୍ତିର ଜୀବନରେ ଶାନ୍ତି ଆଜି ଖୋଜିଲେ ପାଇବନି ମଣିଷ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଶାନ୍ତିକୁ ଖୋଜୁଛି, କିନ୍ତୁ ସେ ଶାନ୍ତି ପାଇପାରୁନାହିଁ। କ'ଣ ଆଚରଣ ରହିଲେ, କ'ଣ ଅଭ୍ୟାସ ରହିଲେ, କ'ଣ କରିପାରିଲେ ମଣିଷ ସେ ସୁଖ ବା ଶାନ୍ତିକୁ ଆହରଣ କରିପାରିବ ବା ଲାଭ କରିପାରିବ?
ଏ ମନୁଷ୍ୟ ଚାରି ପ୍ରକାର ଜୀବ ଅଛନ୍ତି: ସ୍ୱେଦଜ, ପିଣ୍ଡଜ, ଅଣ୍ଡଜ, ଉଦ୍ଭିଜ। ଏ ତିନି ଜୀବକୁ ଛାଡ଼ିଦେଲେ ଗୋଟିଏ ହେଉଛି ପିଣ୍ଡଜ, ଶରୀର ଧାରଣ କରି ଆସେ। ଏ ଯେତେ ଗ୍ରନ୍ଥ ଅଛି, ଯେତେ ଶାସ୍ତ୍ର, ଯେତେ ଅଛି, ସବୁ ଶରୀର ଧାରଣ ଜୀବ ପ୍ରତି। ଏ ଯେଉଁ ଜୀବ ଏ କି? ଯଦି ଆମେ ଭାଗବତକୁ ଦେଖିବା, ଶ୍ରୀମଦ୍ ରାମାୟଣକୁ ଦେଖିବା, ଶ୍ରୀମଦ୍ ଭଗବଦ୍ଗୀତା ଦେଖିବା, ଇଏ ହେଉଛି ଜୀବ, ହେଉଛି ଜୀବ ଲେଣି ମନୁଷ୍ୟକୁ ନିଆଯାଇଛି, ଅନ୍ୟ ତିନିଟାକୁ ନାହିଁ। କାହିଁକି କହିବେ, କାହିଁକି ସେ ବି ତ ଜୀବ? ଗୋଟେ କୁହାହେଲା, ଆହାର ନିଦ୍ରା ଭୟମୈଥୁନଞ୍ଚ ସାମାନ୍ୟମେତତ୍ ପଶୁ ହି ନରାଣମ ଧର୍ମୋ ହି ତେଷାମ ଅଧିକୋ ବିଶେଷା ଧର୍ମଣହୀନା ପଶୁଭିଃ ସମାନା। ସ୍ୱେଦଜ ଗୋଟିଏ ଜୀବ, ଉଦ୍ଭିଜ ଗୋଟିଏ ଜୀବ, ଅଣ୍ଡଜ ଗୋଟିଏ ଜୀବ, ପିଣ୍ଡଜ ଗୋଟିଏ ଜୀବ। ପିଣ୍ଡଜ ଭିତରେ ମଧ୍ୟ ଅନେକ ପଶୁପକ୍ଷୀ ଅଛନ୍ତି, ଦ୍ୱିବୀଜ ପ୍ରାଣୀ ଅଛନ୍ତି, ଦ୍ୱିଚର ପ୍ରାଣୀ। କିନ୍ତୁ ସେ ଭିତରେ ଦିଆଯାଇଛି ମନୁଷ୍ୟ। ଆହାର ସବୁ ଜୀବ କରୁଛି, ଭୟ ସବୁ ଜୀବର ଅଛି, ମୈଥୁନ ଶାରୀରିକ ସୁଖ ବି ସବୁ ଜୀବ କରୁଛି, ନିଦ୍ରା ସବୁ ଜୀବ ନେଉଛନ୍ତି। ଆପଣ ଦେଖିବେ ଏଇଠି ଆମର ଗୋଟେ ଗଛ ଅଛି, ରାତ୍ରି ସନ୍ଧ୍ୟା ହେଲେ ସେ ପତ୍ର ଗୁଡ଼ିକ ମୁରୁଝି ଯିବ। ଏବେ ବଢ଼ିଆ ଫୁଟିକିରି ଥିବ ପତ୍ର, ଠିକ୍ ସନ୍ଧ୍ୟା ହେଲେ ସେ ଶୋଇଯିବ। ଏ ସମସ୍ତେ ସବୁଗୁଡ଼ିକ କଲେ ମଧ୍ୟ ମନୁଷ୍ୟ ତା ଭିତରେ ପାର୍ଥକ୍ୟ ଏଇଥିପାଇଁ, ଭଲ ମନ୍ଦ କେଉଁଟା କରିବା ଯୋଗ୍ୟ, କେଉଁଟା ନ କରିବା ଯୋଗ୍ୟର ବିଚାର କରିବାର ସାମର୍ଥ୍ୟ ଏକମାତ୍ର ମନୁଷ୍ୟ ପାଖରେ ଅଛି, ଅନ୍ୟ ପାଖରେ ନାହିଁ। ଏଣୁ ଆଉ ବି ଓଡ଼ିଆ ଭାଗବତରେ ଗଲା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟ ଜ୍ଞାନର ଅଧିକାରୀ ହେଉଛି ମନୁଷ୍ୟ। ଅନ୍ୟ ଜୀବ ହେଲେ ମଧ୍ୟ ଗୋଟିଏ ଜୀବ, ସେ ହେଉଛି ମନୁଷ୍ୟ। ତେଣୁ ଆପଣ ଯେଉଁ ପ୍ରଶ୍ନ କଲେ ମନୁଷ୍ୟ ସୁଖ ଶାନ୍ତି ଆନନ୍ଦ, ଏ ମନୁଷ୍ୟ ହେଉଛି ପରବ୍ରହ୍ମ ପରମାତ୍ମାଙ୍କ ଅଂଶ ବିଶେଷ। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ଈଶ୍ୱର ଅଂଶ ଜୀବ ବିନାଶୀ। ଗୀତାରେ କୁହାହେଲା, ମାନସରେ କୁହାହେଲା, ସକଳ ଦେହ ନାରାୟଣ, କାଷ୍ଠ ପାଷାଣ ସରୁତୃଣ ସକଳ ଦେହ ନାରାୟଣ।
ପରମାତ୍ମା ସମସ୍ତଙ୍କ ଭିତରେ ଅଛନ୍ତି। ଆଉ ଏ ଜୀବ ପରମାତ୍ମାଙ୍କର ଅଂଶ ବିଶେଷ। ଆଉ ପରମାତ୍ମା କେମିତି ନା ଆନନ୍ଦ ବୈ ବ୍ରହ୍ମ। ବ୍ରହ୍ମ ହେଉଛି ଆନନ୍ଦ ସ୍ୱରୂପ। ଯଦି ରାମାୟଣକୁ ଟିକେ ଯଦି ଯିବା, ତୁଳସୀ କଥା ଆପଣ ପଚାରିଛନ୍ତି, ଯେତେବେଳେ ଭଗବାନ ରାମ ଲଲା, ଶ୍ରୀ ଭରତଲାଲଜୀ, ଶତ୍ରୁଘ୍ନଲାଲଜୀ, ଲକ୍ଷ୍ମଣଲାଲଜୀ ଜନ୍ମ ହେଇଗଲେ, ନିୟମ ଅନୁସାରେ ନାମକରଣ ହେଲା। କୁଳପୁରୋହିତ ବଶିଷ୍ଠ ଆସି ନାମ କରିଛନ୍ତି ଭଗବାନ ରାମଙ୍କର। जो ଆନନ୍ଦ ସିନ୍ଧୁ ସୁଖ ରାଶି ଶୀତ କରତେ ତ୍ରୈଲୋକ ସୁବାସୀ, ସୋ ସୁଖ ଧାମ ରାମ ନାମା ପାବନ କାଲ ଲୋକ ବିଶ୍ରାମ। ଇଏ ହେଉଛନ୍ତି ଆନନ୍ଦର ସିନ୍ଧୁ ଆଉ ସୁଖର ଢେର। ଯଦି ପ୍ରଭୁ ଆନନ୍ଦ ସ୍ୱରୂପ ହେଲେ, ବେଦ କହିଲା ଆନନ୍ଦ ବୈ ବ୍ରହ୍ମ, ତାହେଲେ ସେ ଆଉ ମମୈବାଂଶ ଜୀବ ଲୋକେ ଯଦି ଗୀତାର ପ୍ରମାଣ ଦେଲା, ତାହେଲେ ସେ ଆନନ୍ଦର ଅଂଶ ବିଷୟ ଆମେ ଏକ। ଦ୍ୱିତୀୟ ପଏଣ୍ଟ ଦେଖନ୍ତୁ, ସେ ଈଶ୍ୱର ସର୍ବଭୂତାନାମ ହୃଦୟ ସୂର୍ଯ୍ୟନ ତିଷ୍ଠତି, ଗୀତା କହିଲେ। ଅସପ୍ରଭୁ ହୃଦୟ ଅଛତ ବିକାରୀ ସକଲ ଜୀବ ଜଗ ଦୀନ ଦୁଃଖାରୀ। ସେଇ ପରମାତ୍ମା ହୃଦୟରେ ଅଛନ୍ତି। ଆର ଅର୍ଥ ହେଲା ଯେମିତି ତିଲେଷୁ ତୈଲମ ଦଧ୍ୟାତ୍ ସର୍ପେ। ତିଲେଷୁ ତୈଲ ମାନେ ରାଶି ତେଲରୁ, ରାଶିରୁ ରାଶି ତେଲ ହେବ, ଗାଈ କ୍ଷୀରରୁ ଗାଈ ଘିଅ ହେବ, ନା ରାଶିରୁ ଗାଈ ଘିଅ ହେବ, ଗାଈ ଘିଅରୁ ରାଶି ତେଲ ହେବ? ଅସମ୍ଭବ ହେବ। ଆର ଅର୍ଥ ହେଲା ପ୍ରଭୁ ଆନନ୍ଦ ସ୍ୱରୂପ, ଜୀବ ତାଙ୍କର ଅଂଶ ବିଶେଷ, ସେ ବି ଆନନ୍ଦ ସ୍ୱରୂପ। ସେଇ ପ୍ରଭୁ ଆନନ୍ଦମୟୀ ବ୍ରହ୍ମ ଆମ ହୃଦୟ ଭିତରେ ଅଛନ୍ତି, ଥିଲେ ମଧ୍ୟ ଜୀବ ମାୟାର ଆଶ୍ରିତ। ଅନାଦି କାଳରୁ ପରମ ବ୍ରହ୍ମଠୁ ଲଗେଇ ମାୟାଗ୍ରସ୍ତ ହେବାରୁ ଅଜ୍ଞାନତା ତାକୁ ଏଭଳି ଆବୃତ କରିଛି, ବାସ୍ତବିକ ନା ସେ ସୁଖକୁ ପାଇପାରୁଛି ନା ଶାନ୍ତିକୁ ପାଇପାରୁଛି, ଆନନ୍ଦ ପାଇପାରୁଛି। ପାଇବା ପାଇଁ ହେଲେ ମାର୍ଗ ଦରକାର। ଯେମିତି ଆପଣ ଗୋଟେ ଦହିଟାଏ କ୍ଷୀର ଘିଅ ଉତ୍ତୋଳନ କରିବେ, ଘିଅ ବାହାର କରିବେ, ଗୋଟେ ପ୍ରକ୍ରିୟା ଅଛି। ପ୍ରକ୍ରିୟାଟା ଠିକ୍ ମାଧ୍ୟମରେ ଚାଲିଲେ ଦହିରୁ ଘିଅ ବାହାରିବ। ଯଦି ପ୍ରକ୍ରିୟାରେ କେଉଁଠି ଟିକେ ଏପଟ ସେପଟ ହେଇଗଲା, ଆପଣ ଏବେ କେବେ କ୍ଷୀର ପାଇ ଘିଅ ପାଇପାରିବେ ନାହିଁ। ଆଉ ଗୋଟେ ଦୃଷ୍ଟାନ୍ତ ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ ଜଳୁଛି, ଟେଲିଗ୍ରାଫ ସବୁ ଚାଲିଛି। ଯଦି ଆମର ମଠର କନେକ୍ସନଟା ଟ୍ରାନ୍ସଫର୍ମର ସହିତ ପରଫେକ୍ଟ ରହିବ, ଲାଇନ୍ଟା ଆମକୁ ମିଳିବ। ଟ୍ରାନ୍ସଫର୍ମର ମେନ୍ ଇଏକୁ ଯଦି ଏମିତି ଯେଉଁଠି ପ୍ରଡ୍ୟୁସ୍ ହେଉଛି ସେ ଯାଏଁ ଯଦି ସମ୍ବନ୍ଧ ଠିକ୍ ରହିଲା, ଆମେ ପାଇବା। ଠିକ୍ ସେଇଭଳି ଏ ଜୀବ ସେତେବେଳେ ଆନନ୍ଦ ପାଇବ, ତାର କର୍ମ ଠିକ୍ ରହିବ, ମାର୍ଗ ଠିକ୍ ରହିବ, ତାହେଲେ ସେ ବାସ୍ତବିକ ସୁଖ ଶାନ୍ତି ନହେଲେ ପାଇପାରିବ ନାହିଁ।
ବହୁତ ସୁନ୍ଦର କଥା। ଏମିତି ଗୋଟିଏ ଅଧ୍ୟାୟରେ ଆପଣଙ୍କ ସହିତ ଏ ଆଲୋଚନା ଶେଷ ହୋଇଯିବାର ନୁହେଁ। ଆମେ ପୁଣି ଥରେ ଆଗାମୀ ଅଧ୍ୟାୟରେ ଆପଣଙ୍କ ଠାରୁ ଆପଣଙ୍କର ଅନୁଭବ ଅନୁଭୂତିର କଥାକୁ ଶୁଣିବୁ। ତେବେ ଆଜି ପାଇଁ ଆଜିର ଅଧ୍ୟାୟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।